ଆସନ୍ତା ମାସରେ 15ତମ କିସ୍ତି ଟଙ୍କା ପାଇବେ ଚାଷୀ, ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ପିଏମ୍ କିଷାନ ଯୋଜନା ସହିତ ଜଡ଼ିତ କୃଷକମାନେ ଏପର୍ଯ୍ୟନ୍ତ 14ଟି କିସ୍ତି ପାଇସାରିଛନ୍ତି। ବର୍ତ୍ତମାନ କୋଟି କୋଟି କୃଷକ ଉତ୍ସାହର ସହିତ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ ବୋଲି କୁହାଯାଉଛି। କେତେକ ଗଣମାଧ୍ୟମ ରିପୋର୍ଟରେ ଏହା ଦାବି କରାଯାଉଛି ଯେ ଆଗାମୀ ମାସରେ ଅର୍ଥାତ୍ ନଭେମ୍ବରରେ 15ତମ କିସ୍ତି ରିଲିଜ୍ କରିବେ ସରକାର। ବର୍ତ୍ତମାନ ଏହି ରିପୋର୍ଟ ସଠିକ୍ କି ନାହିଁ, ଆମେ କିଛି କହିପାରିବୁ ନାହିଁ, କାରଣ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ସୂଚନା ପ୍ରକାଶ କରିନାହାନ୍ତି। ଆମେ କେବଳ ସରକାରୀ ସୂଚନା ପାଇବାକୁ ଅପେକ୍ଷା କରିଛୁ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 15ତମ କିସ୍ତି ଅନୁଯାୟୀ 30 ନଭେମ୍ବର କିମ୍ବା ତା ପୂର୍ବରୁ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇ ପାରନ୍ତି। ସରକାରୀ ଘୋଷଣା ପରେ ହିଁ ତାରିଖ ପ୍ରକାଶ ପାଇବ। 15ତମ କିସ୍ତି ରିଲିଜ୍ ପରେ ଆପଣ ଅଫିସିଆଲ ୱେବସାଇଟ୍ pmkisan.government.in ପରିଦର୍ଶନ କରି ଆପଣଙ୍କର ସ୍ଥିତି ଯାଞ୍ଚ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ।